ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ଦଶହରା। ଆଜି ମୁଁ ସକାଳୁ ଉଠିଲି ଟିକେ ଲେଟ୍ରେ, ଜିମ୍ ବନ୍ଦ ହେଉଛି ବୋଲି ଲେଟ୍ରେ ଉଠିଲି। ଆଉ ଇଏ ଶୋଇଛି, ଗୁଡୁନ ଶୋଇଛି, ସେ ପର୍ଯ୍ୟନ୍ତ ଉଠିନି। ଉଠିଲି, ଦେଖିବା ବଣ୍ଟି କ'ଣ କରୁଛି, ମା କ'ଣ କରୁଛି, ସମସ୍ତେ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କ'ଣ ବନୁଛି ବ୍ରେକଫାଷ୍ଟରେ। ମା ତାର ଆଈ ସହିତ କଥା ହେଉଛି। କ'ଣ ବନୁଛି? ଉପମା ବନୁଛି ଆଉ ଏପଟେ ଚାହା ବନୁଛି।
କ୍ଷୀର ଗୁଡ଼ା ଆଣିଥିଲା ତ ବାପା, ଛିଡ଼ିଗଲା।
କ୍ଷୀର ଛିଡ଼ିଗଲା।
ତା ସିଝେଇକି ନ ରଖିଲେ ବୋଧେ କ'ଣ ପାଇଁ ଛିଡ଼ି ଯାଉଛି? ଆମେ ତ ରୁହେ ସେଇଭଳିଆ, ବାସି କ୍ଷୀର ଦେଇ ଦେଉଛି ନା।
ତ ଫ୍ରେଣ୍ଡସ୍, ଦେଖିବା ମା ଆଜି କ'ଣ ବନଉଛି। ଉପମା ସହିତ ବୋଧେ ମଟର ତରକାରୀ ବନଉଛି। ଆଉ ଇଏ ଦ୍ୱିପହର ପାଇଁ ଏବେଠୁ ବନେଇଲୁଣି? ହୁଁ? ତ ଫ୍ରେଣ୍ଡସ୍, ଏବେ ସକାଳ ଖାଇବା ପାଇଁ ବନୁଛି।
ସିଝା ହେଇଛି।
ଦ୍ୱିପହର ପାଇଁ କେବଳ ଅଣ୍ଡା ସିଝା ହେଇକି ରହିଛି।
ଆଉ କ'ଣ କରିବି?
ହଁ?
କୋବି ଘାଣ୍ଟ ହବ, ମାଛ ପଡ଼ି।
ତ ଫ୍ରେଣ୍ଡସ୍, ସେ ଉପମା ଆମର ଆସିସାରିଛି ବନିକି। ଏବେ ମା ବସିକି ତାର କ'ଣ ଏଠି ଘାଣ୍ଟ ଫାଣ୍ଟ ବନେଇବା ପାଇଁ କୋବି ଫୋବି, ଆଳୁ ଏଗୁଡ଼ା ସବୁ କଟାକଟି କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ମାଛ ତରକାରୀ ହେଉଛି, ଅଣ୍ଡା ତରକାରୀ ହେଉଛି। ଅଣ୍ଡା ତରକାରୀ ହେଲା ମୋ ସାନ ଭାଇ ପାଇଁ ଆଉ ମୋ ଭଉଣୀ ଖାଇବ। ମାଛ ଆମେମାନେ ଖାଇବୁ, ମୁଁ, ବାପା ଆଉ ମା। ମାଛରେ ଅଛି ଆଜି ସେଇଦିନ ଯେଉଁ ମାଛ ଆଣିଥିଲି ମୁଁ ଯାଇକି ମାଛ ମାର୍କେଟରୁ, ଶଙ୍କର ମାଛ ଅଛି, ଇଲିଶ ମାଛ ଟିକେ ଅଛି ଆଉ ଚୁନା ମାଛ। ଏଇଟା ଯେଉଁ ଏ ମାଛ, ସବୁ ମାଛରୁ ମା କଣ୍ଟା ବାହାର କରିକି ମୋତେ ଦେବ ଖାଇବା ପାଇଁ। ଏ ଶଙ୍କର ମାଛ ଯେଉଁଟା, ସେଇଟା ପଡ଼ିକି ଆମର ଘାଣ୍ଟ ବି ହେଇପାରେ। ଆଜି ମା କହୁଥିଲା ଘାଣ୍ଟ କରିବ ବୋଲି, ତ ଘାଣ୍ଟ ବି ହେଇପାରେ। ଦେଖନ୍ତୁ, ଆଜି ମୁଁ ହିଁ ମାଛ ଭାଜୁଛି। ଆଜି କିଛି କାମ ନାହିଁ, ବାହାରେ ବର୍ଷା ହେଉଛି, ସେଥିଲାଗି କୁଆଡ଼େ ମୁଁ ତ ଯାଇ ବି ପାରୁନି। ସେଥିପାଇଁ ମା କହିଲା ଟିକେ ତୁ ମାଛ ଭାଜିଦେ। ତ ଫ୍ରେଣ୍ଡସ୍, ମୁଁ ପାର୍ଟ ଟାଇମ୍ ଓଲା ଆଉ ରାପିଡ଼ୋରେ ବାଇକ୍ ରାଇଡ଼ର କାମ କରେ। ତ ମୋର ରାପିଡ଼ୋର ଗୋଟେ ରାଇଡ଼୍ ଆସିଛି, ଦେଖିବା କେଉଁଠିକି ଏଇଟା। ଦୀପ୍ତି ରଞ୍ଜନ ବାରିକ ନିୟରେଷ୍ଟରେ ମୋର ଦେଖାଉଛି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ରାପିଡ଼ୋରେ ଯେଉଁ ଭାଇଙ୍କୁ ଛାଡ଼ିବାକୁ ଆସିଥିଲି, ତାଙ୍କୁ ଛାଡ଼ି ସାରିଛି। ଛାଡ଼ିକି ଭାବୁଥିଲି ଆଉ ଟିକେ ୱେଟ୍ କରିବି ଆଉ ଗୋଟେ ରାଇଡ଼୍ ମିଳିବା ପାଇଁ, ବଟ୍ ଫ୍ରେଣ୍ଡସ୍, ବହୁତ ଜୋରେ ବର୍ଷା ଆସିଲାଣି, ସେଥିଲାଗି ମୁଁ ଘର ପାଇଁ ବାହାରି ଯାଉଛି। ହଁ, କେତେ ଜୋରେ ବର୍ଷା ଆସିଲାଣି। ତ ଫ୍ରେଣ୍ଡସ୍, ବର୍ଷାରେ ଆଉ ନ ବୁଲିକି ଏବେ ଘରକୁ ପଳେଇବାଟା ହିଁ ଭଲ। ଏଇଟା ଫ୍ରେଣ୍ଡସ୍, ମୁଁ CRPF gate ପାଖରେ ଅଛି। ମୁଁ ଆକ୍ଚୁଆଲି ଘରକୁ ପଳାଉଥିଲି, ବହୁତ ଟାଇମ୍ ଆଗରୁ ଘରକୁ ଯାଇସାରନ୍ତିନି, ବଟ୍ ଘରକୁ ଗଲାବେଳେ ଆଉ ଗୋଟେ ମୋତେ ରାଇଡ଼୍ ମିଳିଗଲା, ସେଥିଲାଗି ମୁଁ ସେ ରାଇଡ଼୍ଟା କମ୍ପ୍ଲିଟ୍ କରିବା ପାଇଁ ପଳେଇଲି। ତ ଫ୍ରେଣ୍ଡସ୍, ଏଇଟା ଆମର CRPF campus, Kalinga ଦ୍ୱାର ଏଇଟାକୁ କୁହନ୍ତି। ତ ଏବେ ଆମେ ସିଧା ଘରକୁ ବାହାରିବା। ପବନ ବି ବହୁତ ଜୋରେ ହେଲାଣି। ତ ଫ୍ରେଣ୍ଡସ୍, ବାହାରେ ବହୁତ ଜୋରେ ବର୍ଷା ହେଉଛି, ଲଘୁଚାପ ହେଇଛି ବୋଲି। ଦେଖନ୍ତୁ ଆମ ହାତୀ କେମିତି ଶୋଇଛି। ଆଉ ଏ ବାବୁ ଜଣେ ବସିକି ଆରାମସେ ଫ୍ରି ଫାୟାର ଖେଳୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ବନିଛି। ଦେଖନ୍ତୁ, ଯେଉଁ ମାଛ ମୁଁ ଭାଜୁଥିଲି, ସେ ମାଛ ପକେଇକି ମା ତରକାରୀ ବନେଇଛି। ତା ସହିତ ଇଏ ଆମର ଛୁଇଁ ଆଳୁ ଭଜା ହେଇଛି, କଲରା ଭଜା ହେଇଛି, ଡାଲି ହେଇଛି, ଆଉ କ'ଣ ଛତୁ ହେଇଛି ବୋଧେ, ଛତୁ ବି ହେଇଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଗ ଏବେ ଖାଇଦିଏ, ତାପରେ ଯାହା ଯେଉଁ କଥା। ତ ଫ୍ରେଣ୍ଡସ୍, ମୁଁ ବାହାରୁ ଆସିଲା ପରେ ଏବେ ଯେଉଁ ରାପିଡ଼ୋ ପାଇଁ ଯାଇଥିଲି, ଆସିଲା ପରେ ମୁଁ ଖାଇବାକୁ ମୋ ଖାଇବା ବନି ସାରିଛି। ତ ଖାଇବାକୁ ଦେଖନ୍ତୁ କ'ଣ କ'ଣ ବନିଛି। ତ ଫ୍ରେଣ୍ଡସ୍, ପୁରା ଖାଇବା ଆଗ ସରେଇବା, ତାପରେ ଯାଇକି ଯେଉଁ କଥା। ଖାଇବା ଦେଖିକି ମୁଁ ଆଉ ରହିପାରୁନି।